କେବେଠୁ ଆପଣ ଶଙ୍ଖ ଭବନ ଯାଇନାହାନ୍ତି ମ୍ୟାଡ଼ାମ?
ପାଖାପାଖି 4-5 ମାସ ହବ। ଶଙ୍ଖ ଭବନ ପଳେଇଲେ ଖାଲି ଦଳ ମଜବୁତ ହେଇଯିବ?
ସଭାପତି ନବୀନ ପଟ୍ଟନାୟକ ବାର ବାର କହୁଛନ୍ତି ଯେ ବାହାରେ ମେଳି କର ନାହିଁ, ଆସିକି ଶଙ୍ଖ ଭବନରେ କଥାବାର୍ତ୍ତା କର, ଏକାଠି ହୁଅ। କିନ୍ତୁ ଆପଣ ତ ଅମାନିଆ।
ଶଙ୍ଖ ଭବନରେ ଆଜ୍ଞା ଆମେ ଯଦି ପୁରା ରାଜନୈତିକ ଚର୍ଚ୍ଚା କରୁଥାନ୍ତୁ କହିଲେ ଆମେ ଯାଇକି ଶଙ୍ଖ ଭବନରେ ଗୋଟେ ଫର୍ମାଲ ମିଟିଂ କରିଥାନ୍ତୁ, ଆମେ ବସିଥାନ୍ତୁ, ସେଇଥିରେ ଆମର କୌଣସି ଆପତ୍ତି ନାହିଁ।
ଆଗକୁ ଅଧିକ ଭୋଜି ଅଛି ନା ଭୋଜି ଓଭର?
ଜମା ନୁହଁ।
ଖାଲି ହାରୁଥିବା ନେତା କରିବେ ନା ଜିତିଥିବା ବିଧାୟକଙ୍କୁ ଡାକିବେ?
ଆମେ ଜିତିଥିବା ବିଧାୟକମାନଙ୍କୁ ଡାକିବୁ। ଯେତେବେଳେ ଆବଶ୍ୟକ ହବ ସମସ୍ତେ ମିଳିମିଶିକି ବସିବୁ।
ତ ଆଗକୁ ଯଦି ନବୀନ ବାବୁ ଜଣେ ମହିଳାଙ୍କୁ ଏ ନେଇକି ସୁଯୋଗ ଦିଅନ୍ତି ଯେମିତି ତମେ କାମ କର, ଲିଡ୍ କର, ଲତିକା ମ୍ୟାଡ଼ାମ ସମର୍ଥନ କରିବେ?
ସମସ୍ତଙ୍କର ମତାମତ ଲୋଡ଼ିବା ଦରକାର।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କୁହାଯାଏ ଫିଷ୍ଟ ଫର୍ ଫ୍ରେଣ୍ଡସିପ୍, ଉତ୍ସବ ବନ୍ଧୁତ୍ୱ ପାଇଁ। କିନ୍ତୁ ମୁଁ କେବେ ଶୁଣିନଥିଲି କି ଜାଣିନଥିଲି ଫିଷ୍ଟ ଫର୍ ପଲିଟିକ୍ସ। ଏବେ ନୂଆ ଟ୍ରେଣ୍ଡର ରାଜନୀତି ଆରମ୍ଭ ହେଇଛି, ଫାର୍ମ ପଲିଟିକ୍ସ ବା ପିକନିକ୍ ପଲିଟିକ୍ସ। ଏ ନୂଆ ଟ୍ରେଣ୍ଡର ରାଜନୀତିକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେଡ଼ିର ବରିଷ୍ଠ ନେତ୍ରୀ, ପୂର୍ବତନ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ମ୍ୟାଡ଼ାମ ଲତିକା, ଖୋଲା କଥାକୁ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ।
ଶୀତ ଯାଇନି, ପାଗ ମସ୍ତ ଅଛି।
ନିଶ୍ଚିତ ଭାବରେ।
ଆଗକୁ ଅଧିକ ଭୋଜି ଅଛି ନା ଭୋଜି ଓଭର?
ଜମା ନୁହଁ। ଆମର ଆସୋସିଏସନ ଆମେ ସମସ୍ତେ ମିଳିମିଶିକି କାର୍ଯ୍ୟକ୍ରମ ନେଉଛୁ ଏବଂ ଆଗାମୀ ଦିନରେ ନା, ଆମେ ବସୁଛୁ, ଆମର ବିଭିନ୍ନ କଥା ଆଲୋଚନା ହେଉଛି।
ଭୋଜି ଭାତର ଆସର ହେଉଛି?
ସେ ଭିତରେ ଆମେ ବସିକି ସେଠି ଖାଇବା ଏବଂ ଏବେ ତ ଫ୍ରି ଅଛୁ, ଯଦିଓ ଲୋକଙ୍କ ପାଖରେ ଅଛୁ, ତଥାପି ଯେଉଁ ମାତ୍ରାରେ କାମ କରିବାକୁ ପଡୁଥିଲା ତାଠୁ ଟିକେ କମି ଯାଇଛି। ତ ତେଣୁ ଆମେ କିଛି କିଛି ସମୟ ନିଜକୁ ମଧ୍ୟ ଦେଇପାରୁଛୁ।
ମ୍ୟାଡ଼ାମ, ଆପଣ କହିଲେ ଆମ ଆସୋସିଏସନ, ଆପଣଙ୍କ କ'ଣ ଗୋଟେ ଆସୋସିଏସନ?
କଥା ଚିନ୍ତା କରିବା। ଆମେ ବହୁତ ଜଣ ହାରିଛୁ। ଆମେ ତଳ ଦିନରେ ଆସେମ୍ବଲିରେ ଏକାଠି ହେଇକି କାମ କରୁଥିଲୁ।
ନାଇଁ, କିନ୍ତୁ ଆପଣଙ୍କ ଭୋଜିରେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ନେତା ହିଁ ଭୋଜି କରୁଛନ୍ତି।
ବନ୍ଧୁମାନେ ଅଛନ୍ତି।
ଇଏ ଫୁର୍ସତ ପାଇଁ ଭୋଜି ହେଉଛି ନା କୌଣସି ଏକ ଉଦ୍ଦେଶ୍ୟ ରଖିକି ଭୋଜି ହେଉଛି?
ଆମେ ଯେତେବେଳେ ଏକ୍ସ ଏମଏଲଏ ମାନେ ବସିଛୁ, ନିଶ୍ଚିତ ଭାବରେ ତା ଭିତରେ ବହୁତ ଚର୍ଚ୍ଚା ହଉଛି।
ରାଜନୀତି ଚର୍ଚ୍ଚା ହେବ। ଆଉ ଯେତେବେଳେ କେବଳ ବିଜେଡ଼ିର ଏକ୍ସ ଏମଏଲଏ ଯେତେବେଳେ ଗୋଟେ ଜାଗାରେ ଭୋଜି କରିବେ, ବିଜେଡ଼ି ସମ୍ପର୍କରେ ଚର୍ଚ୍ଚା ହେବ,
ରାଜନୀତି ହବ। ଆମ ଫିଲ୍ଡରେ କ'ଣ ସମସ୍ୟା ହଉଛି ଏ ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଠିକ ଆମ ଭୋଜି ପୂର୍ବରୁ ପ୍ରଣବ ଭାଇଙ୍କ ଫାର୍ମ ହାଉସରେ ଆଟାକ୍ ହେଲା, ସିଏ ମଧ୍ୟ ଆମେ ବସିକି ଗପସପ ବେଳେ ଆମେ ଆଲୋଚନା କରିଥିଲୁ ଯେ ଏଭଳି ହବାଟା ଗୋଟେ ନିନ୍ଦନୀୟ କଥା। ଏମିତି ଆମର ସମସ୍ୟା ବି ତ ରହିଛି, ଅନେକ ସମସ୍ୟା ଆମେ ଫିଲ୍ଡରେ ଦେଖୁଛୁ। ଆଉ ସେ ସମସ୍ୟା କେମିତି ଆମେ ଏକତ୍ରିତ ଭାବରେ କିଏ କାହାର ସମସ୍ୟାରେ ସହଯୋଗ କରିପାରିବ ସେ ବିଷୟରେ ବି ଆଲୋଚନା କରୁଛୁ।
ଏବେ ଦଳକୁ ନେଇକି କ'ଣ ଆଲୋଚନା ହୁଏ ମ୍ୟାଡ଼ାମ?
ଦଳରେ ତ ଆମେ କାମ କରିବା ପାଇଁ ପୁରାପୁରି ସକ୍ରିୟ ଭାବରେ କାମ କରିବା ପାଇଁ ଆଉ ଦଳକୁ ସୁଦୃଢ଼ କରିବା ପାଇଁ ନିରନ୍ତର ଚେଷ୍ଟା କରୁଛୁ। ଆମେ ଦଳକୁ କେମିତି ଗ୍ରାସ ରୁଟ୍ରେ ଆହୁରି ସଂଗଠିତ କରିବୁ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ସେ ଚେଷ୍ଟାର ମାଧ୍ୟମ ହେଉଛି ଭୋଜି ପଲିଟିକ୍ସ।
ଭୋଜି ପଲିଟିକ୍ସଟା ହେଲା ଆମର କିଛି ବନ୍ଧୁମାନଙ୍କର ଆମ ଭିତରେ ଆମର ଯୋଉ ଥଟ୍ ପ୍ରୋସେସଟାକୁ ସେରିଂର। ଖାଲି କ'ଣ ଆମେ ଭୋଜି ସବୁବେଳେ କରୁଛୁ କି? ଆମେ ତା ବଦଳରେ ଫିଲ୍ଡରେ ମଧ୍ୟ ତ ରହୁଛୁ ନା, ଥଟ୍ ଏକ୍ସଚେଞ୍ଜ ପ୍ରୋସେସ। ଜଣଙ୍କର ଫିଲ୍ଡରେ ସେ ହାରିଥିଲେ ମଧ୍ୟ ସିଏ କେମିତି କରୁଛନ୍ତି।
ଆଉ ଯେତେ ଜଣ ବି ଭୋଜି କରୁଛନ୍ତି, ଆପଣଙ୍କ ଚିନ୍ତାଧାରା ମିଶୁଛି, ଆପଣଙ୍କ ଥଟ୍ ପ୍ରୋସେସଟା ମିଶୁଛି।
ନିଶ୍ଚିତ ଭାବରେ ଯେତେ ଜଣ ଭୋଜିରେ ଅଛନ୍ତି, ଭୋଜି ବାହାରେ ବି ଥିବା ଲୋକଙ୍କର ଥଟ୍ ପ୍ରୋସେସ ବି ମିଶୁଛି।
ଆପଣଙ୍କର get together, feast for friendship ଜମୁଛି ଧୀରେ ଧୀରେ।
ନିଶ୍ଚିତ ଭାବରେ।
ଆଗକୁ ଅଧିକ ଜମିବ।
ହଁ, ସିନିୟର ମାନେ ମଧ୍ୟ ମନ ଦୁଃଖ କଲେ, କ'ଣ ଆମେ ତା ଭିତରେ ନାହୁଁ କି, ଆମକୁ କ'ଣ ପାଇଁ ବାଦ ଦେଇଥିଲ? ତେଣୁ ଆଗାମୀ ଦିନରେ ଯେତେବେଳେ ବସିବୁ।
ଏମିତି ଗୋଟେ ଯୋଡ଼େ ନାଁ କହିପାରିବେ ମ୍ୟାଡ଼ାମ, ଯେଉଁମାନେ ଟିକେ ମନ ଦୁଃଖ କରୁଥିଲେ?
ଅଛନ୍ତି ବହୁତ।
ଅଛନ୍ତି ନା?
ବହୁତ ଜଣ।
ନିର୍ଦ୍ଦିଷ୍ଟ ଗୋଟେ ଫାର୍ମ ହାଉସରେ ଏକାଧିକ ଥର ଭୋଜି ହେବା ଉଦ୍ଦେଶ୍ୟ କ'ଣ?
ଫାର୍ମ ହାଉସର ମାଲିକଙ୍କର ସହଯୋଗଟା ମିଳିପାରୁଛି ତ ଟିକେ କରୁଛୁ।
ଦେବାଶିଷ ବାବୁଙ୍କ, ହଁ।
ଆମେ ପଇସା ପତ୍ର ଟିକେ ଏବେ ସମସ୍ତଙ୍କ ପାଖରେ ଅଭାବ ରହିଛି।
ତେଣୁ ଆମକୁ ଟିକେ ଗୋଟେ ଜାଗାଟେ ମିଳିଲେ ଆମକୁ ଟିକେ ସୁବିଧା ହବ।
ଜାଗାଟେ ମିଳିବ, ସ୍ପନ୍ସରସିପଟେ ମିଳିବ।
ସ୍ପନ୍ସରସିପ୍ ଆଜ୍ଞା ନାହିଁ, ଆମେ ନିଜେ ଚାନ୍ଦା ଦେଇକି କରୁଛୁ।
GTPS?
Yes.
Go together, pay separate.
Yes.
ବାহ।
ଆମେ 1000 ଟଙ୍କା ଲେଖେ ଦେଇକି ଆମେ ପିକନିକ୍ କରିଥିଲୁ।
ବିଜେଡିର ଏକ୍ସ ଏମଏଲଏ ମାନଙ୍କର ଭୋଜିରେ ପର ହେଡ୍ 1000 ଟଙ୍କା।
ଆଜ୍ଞା।
ରେ ଭୋଜି ଭାତ ହେଉଛି, କଥାବାର୍ତ୍ତା ହେଉଛି, ଆଇଡ଼ିଆ ସେୟାର କରାକରି ହେଉଛନ୍ତି, ଦୁଃଖ ସୁଖ ବାଣ୍ଟୁଛନ୍ତି, ଦଳୀୟ କଥା ବି ହେଉଛନ୍ତି, ଭଲ ମନ୍ଦ ବି ହେଉଛନ୍ତି।
ହଁ ହଁ
ଏ ଭୋଜି କରିବାର ଉଦ୍ଦେଶ୍ୟଟା ସାଧିତ ହେଇଛି ନା ବାକି ଅଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ସେଇ କଥାକୁ ଆସୁଥିଲି। ଆମେ ଯୋଉ ଆଇଡିଆ ଏକ୍ସଚେଞ୍ଜ ଭିତରେ ଆମେ ବିଜୁ ଜନତା ଦଳର ସଂଗଠନକୁ ହିଁ ସୁଦୃଢ଼ କରୁଛୁ। ଆମେ ସମସ୍ତେ ଏକାଠି ହଉଛୁ, ଯାହାଦ୍ୱାରା କି ବିଜୁ ଜନତା ଦଳ ଆହୁରି ସଂଗଠିତ
ଆହୁରି ସଂଗଠିତ ହେବ। କିନ୍ତୁ କାଲି ହାରୁଥିବା ନେତା କରିବେ ନା ଜିତିଥିବା ବିଧାୟକଙ୍କୁ ଡାକିବେ? କାହିଁ ଗୋଟେ ବି ତ ଦେଖାଯାଉନାହାନ୍ତି ଜିତିଥିବା ବିଧାୟକ।
ଆମେ ଜିତିଥିବା ବିଧାୟକମାନଙ୍କୁ ଡାକିନୁ, କାହିଁକି ସେମାନେ ବିଧାୟକ ଅଛନ୍ତି। ତେଣୁ ତାଙ୍କର ସେମାନେ ଯେତେବେଳେ ବସିବେ, ସେମାନେ ତାଙ୍କର ସମୟରେ ସେମାନେ ତାଙ୍କର ବସିବେ। ଯେତେବେଳେ ଆବଶ୍ୟକ ହବ, ସମସ୍ତେ ମିଳିମିଶିକି ବସିବୁ।
ଯେ ଆପଣଙ୍କର ଯେଉଁ ଗୋଷ୍ଠୀ ଧୀରେ ଧୀରେ ସଂଖ୍ୟା ବଢ଼ୁଛି ନା ଧର ସଂଖ୍ୟା ଛିଣ୍ଡୁଛି?
ଗୋଷ୍ଠୀ ଆମେ କରିନାହୁଁ। ଆମେ ଏକ୍ସ ଏମଏଲଏ ମାନେ ଗୋଟେ ପ୍ଲାଟଫର୍ମକୁ ଆସିବା, ସେଇଟା ପାଇଁ ଚିନ୍ତା କରିକି ଗୋଟେ ପିକନିକ ମାଧ୍ୟମରେ କରାଗଲା।
ରାଜନୀତି ବିଜ୍ଞାନ ପାଠରେ ନିର୍ଦ୍ଦିଷ୍ଟ ଭାବରେ ପୁରା ଲେଖାଯାଇଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଯଦି ଲୋକେ ଏକାଠି ହୁଅନ୍ତି, ତାକୁ ତ ସଂଘ କହନ୍ତି।
ନିଶ୍ଚିତ ଭାବରେ ଆମେ ଆପଣ ଯେଉଁ ଗୋଷ୍ଠୀଟା କଥା ଯେଉଁ କ୍ୟାଟେଗୋରାଇଜ କରାଇଲେ, ଆମେ ଗୋଷ୍ଠୀ କଥା କହୁନା। ଆମେ ଆମର ଏକ୍ସ ଏମଏଲଏ ମାନେ ଗେଟ୍ ଟୁଗେଦର ଟିକେ କରିଥିଲୁ। ତା ଭିତରେ ତ ଆପଣଙ୍କର ଅନ୍ୟମାନେ ବି ଅଛନ୍ତି, ଆମେ ଏମପି।
କିନ୍ତୁ ଯେଉଁମାନେ ଦଳ ପାଇଁ ଚାକିରି ଛାଡ଼ିଛନ୍ତି, ସେମାନେ ବି ତ ଏବେ ଫୁର୍ସତରେ ଅଛନ୍ତି, ତାକୁ ଡାକୁନାହାନ୍ତି ଭୋଜି ପାଇଁ?
ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆହୁରି ବହୁତ ଜଣଙ୍କୁ ଡାକିବା ପାଇଁ ଚର୍ଚ୍ଚାରେ।
ଦେଖନ୍ତୁ, ପାଣ୍ଡିଆନ ବାବୁ ଚାକିରି ଛାଡ଼ିଛନ୍ତି, ଫୁର୍ସତରେ ଅଛନ୍ତି।
ସେ candidate ହେଇନଥିଲେ ନା।
ସୁଜାତା ମ୍ୟାଡ଼ାମ ଚାକିରି ଛାଡ଼ିଛନ୍ତି, ଫୁର୍ସତରେ ଅଛନ୍ତି।
ଆମର ଯୋଉମାନେ କ୍ୟାଣ୍ଡିଡେଟ୍ ହେଇଥିଲେ କିମ୍ବା ଆମେ ଏକ୍ସ ଏମଏଲଏ ଆମେ ଏକ୍ସ ଏମଏଲଏ ମାନେ ଯୋଉ ଆସୋସିଏଟ୍ ହେଇଛୁ କିମ୍ବା ଯୋଉମାନେ କଣ୍ଟେଷ୍ଟ କରିକି ହାରି ଯାଇଛନ୍ତି, ଆମେ ସେଇମାନେ ଏକତ୍ରିତ ହେଇଛୁ।
ଏଇଟା କ୍ରାଇଟେରିଆ ଅଛି।
ଆବଶ୍ୟକ ହେଲେ ଆମର ଦଳରେ ଆମେ କ'ଣ ଅଭାବ ଅଛୁ କି? ଆମେ ପୁରା ଗ୍ରାସ ରୁଟ୍ରେ ଲଢ଼େଇ କରିକି ଆସିଛୁ। ଆଜି ମଧ୍ୟ ତାକତ ରଖୁଛୁ, ଭବିଷ୍ୟତରେ ମଧ୍ୟ ତାକତ ରଖୁଛୁ, ଆମେ ଯାଇକି ଲଢ଼େଇ କରିବୁ।
ନାଇଁ, ଆମେ କ'ଣ ଅଭାବ ଅଛୁ କି? ଆର ଅଲଗା ଅର୍ଥଟା ଆମେ କ'ଣ ଅଭାବ ଅଛୁ?
ମୁଁ କହିବାର ଅର୍ଥଟା ହେଉଛି ଯେ ଆମେ ଲିଡରସିପ୍ କ୍ୱାଲିଟି ନେଇକିରି ଜନ୍ମ ହେଇଛୁ। ଆମେ ପରିବାର ଆମର ହେଉଛି ରାଜନୀତି କରି କରିକି ମୁଁ ତୃତୀୟ ପିଢ଼ି ମୋ ପରିବାରର।
ଆପଣ ତ ନିତ୍ୟାନନ୍ଦ ପ୍ରଧାନଙ୍କ ଦାୟାଦ।
ଆଜ୍ଞା।
କମ୍ୟୁନିଷ୍ଟ ଚିନ୍ତାଧାରା ଘରୁ ଆପଣ ଆସିଛନ୍ତି, ଲଢ଼େଇ କରିବା ଶିଖିଛନ୍ତି।
ମୋର ଦୁଇ ମୋର ଦୁଇ ଜେଜେବାପାଙ୍କଠୁ ଆରମ୍ଭ କରିକି ରାଜନୀତି, ମୋର ବଡ଼ ବାପା, ବାପା, ଭଉଣୀ, ମୁଁ।
ଆପଣ କହିବା ଅର୍ଥ ହେଉଛି ଅଧିକ ନେତୃତ୍ୱ ଆପଣ ଆବଶ୍ୟକ କରୁନାହାନ୍ତି।
ନା, ଆମେ ଫିଲ୍ଡରେ ଅଛୁ ଆଜ୍ଞା। ଆମେ ନବୀନ ବାବୁଙ୍କର ନେତୃତ୍ୱରେ କାମ କରିବୁ। ତେଣୁ ଆମକୁ ଲଢ଼ିବାକୁ ହେଲେ ଆମକୁ ନବୀନ ବାବୁଙ୍କର ଆଶୀର୍ବାଦ ଆବଶ୍ୟକ।
କିନ୍ତୁ ଏ କଥା ତ ଆପଣ ନିର୍ବାଚନ ପୂର୍ବରୁ କହିନଥିଲେ। ଆଉ ଜଣଙ୍କ ନେତୃତ୍ୱରେ କିନ୍ତୁ ନିର୍ବାଚନ ପ୍ରଚାର କରିଥିଲେ, ମଞ୍ଚ ଉପରେ ପ୍ରଚାର କରିଥିଲେ, ଆପଣ ବି ଛିଡ଼ା ହେଇଥିଲେ।
ନିଶ୍ଚିତ ଭାବରେ ସେତେବେଳେ
ଭୁରି ଭୁରି ପ୍ରଶଂସା କରିଥିଲେ।
ନବୀନ ବାବୁଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଥିଲୁ।
ନବୀନ ବାବୁଙ୍କ ସେଇ ନିର୍ଦ୍ଦେଶ ଟିକେ ଭୁଲ ଥିଲା।
ସେଟା ଭୁଲ ଥିଲା କି ଠିକ ଥିଲା, ସମୟ ପ୍ରମାଣିତ କରିସାରିଛି।
ଭୁଲ ଥିଲା ବୋଲି।
ତେଣୁ ଭୁଲ ଥିଲା କି ଠିକ ଥିଲା ତ ସେଟା ଲୋକ କହିବେ, ମୁଁ ତ କହିବା ପାଇଁ ଚାହିଁବି ନାହିଁ। କାହିଁକି ସେ ଭିତରେ ତ ଆମେ ମଧ୍ୟ ଥିଲୁ ନା, ଆମେ ତ କେବେ ତାକୁ ଅବଜେକ୍ସନ କରିନାହୁଁ।
ରାଇଟ୍, ସେଇଟା ଗୋଟେ ଭୁଲ ଥିଲା କି ମ୍ୟାଡ଼ାମ, ସେତେବେଳେ ଅବଜେକ୍ସନ ନ କରିବା?
ଏତେ ବଡ଼ ଗୋଟେ ରାଜନୈତିକ ଦଳ ଚଲେଇବା ବିନା ଆଲୋଚନାରେ, ଆଲୋଚନା ପର୍ଯ୍ୟାଲୋଚନାରେ, ସେଇଟା କେବେ ମଧ୍ୟ ସବୁବେଳେ ଗୋଟେ ବୁମେରାଙ୍ଗ ହୁଏ।
ତାର ଫଳ ଭୋଗିଲା କି ବିଜେଡି?
ନିଶ୍ଚିତ ଭାବରେ।
ଯେତେବେଳେ ଦଳରେ ବରିଷ୍ଠ, କନିଷ୍ଠ, ଅଭିଜ୍ଞ, ବିଜ୍ଞ ନେତା ଅଛନ୍ତି, କାହାରି ସହିତ ଆଲୋଚନା ନ କରିକି ଜଣକୁ ସାମ୍ନାକୁ ଆଣିବା ବିଜେଡି ପାଇଁ ମହଙ୍ଗା ପଡ଼ିଲା।
ନିଶ୍ଚିତ ଭାବରେ ସେଇଟା ଏକତରଫା ଡେସିସନ ସବୁବେଳେ, ସେତେବେଳେ ଆମେ ମଧ୍ୟ ସେଥିପାଇଁ ରେସ୍ପନ୍ସିବଲ।
ଚାନ୍ଦା କରିକି ଭୋଜି ହେଉଛି, ଆଗକୁ ବି ଚାନ୍ଦା ହେଇକି ଭୋଜି ହେବ।
ନିଶ୍ଚିତ ଭାବରେ।
ସଂଖ୍ୟା ବଢ଼ିବେ, ଭୋଜି ଅଧିକ ହେବ।
ନିଶ୍ଚିତ ଭାବରେ। ହଁ।
ବା ମ୍ୟାଡ଼ାମ ଲତିକା, କେବେଠୁ ଆପଣ ଶଙ୍ଖ ଭବନ ଯାଇନାହାନ୍ତି ମ୍ୟାଡ଼ାମ? ମାତ୍ର ସ୍ପଷ୍ଟ ଖୋଲା କଥା ଖୋଲିକି କହିବେ।
ପାଖାପାଖି 4-5 ମାସ ହବ ଯାଇନି।
4-5 ମାସ ହବ ଯାଇନି। 4-5 ଘଣ୍ଟା ଆପଣ ନ ଯାଇକି ରହିପାରୁନଥିଲେ। 4-5 ମାସ ହବ ଆପଣ ଶଙ୍ଖ ଭବନ ଯାଇନାହାନ୍ତି।
ନା ଆଜ୍ଞା,
ଅଭିମାନ କରିଛନ୍ତି, ମାନ କରିଛନ୍ତି, ଅଭିମାନ କରିଛନ୍ତି?
ନାଇଁ, ସେଭଳିଆ କିଛି ନାହିଁ, କଥା ନାହିଁ।
ଠୋସ୍ କାରଣ କ'ଣ?
ଆବଶ୍ୟକତା ପଡ଼ିନି, ମୁଁ ସେଇଥିପାଇଁ ଯାଇନି।
ଦଳକୁ ମଜବୁତ କରିବା ପାଇଁ ଭୋଜି କରୁଛନ୍ତି, ଆଉ ଆପଣ ଶଙ୍ଖ ଭବନ ଯାଉନାହାନ୍ତି?
କ'ଣ ଶଙ୍ଖ ଭବନ ପଳେଇଲେ ଖାଲି ଦଳ ମଜବୁତ ହେଇଯିବ?
ସେଇଠି ପରା ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି। ଦଳକୁ କେମିତି ମଜବୁତ କରିବେ, କର୍ମୀଙ୍କୁ କେମିତି ଆଡ୍ରେସ୍ କରିବେ, ସବୁ ପ୍ରକାରର ଆଧୁନିକ ବ୍ୟବସ୍ଥା ଥାଇକି ଆପଣମାନଙ୍କ ପାଇଁ ତିଆରି ହେଇଛି। ଆଉ ଆପଣ ଫାର୍ମ ହାଉସକୁ ଯାଇକିରି ମାନେ ଦଳ ପାଇଁ ଚିନ୍ତା କରୁଛନ୍ତି, ଶଙ୍ଖ ଭବନ ଯାଉନାହାନ୍ତି?
ନାଇଁ ଆଜ୍ଞା, ଶଙ୍ଖ ଭବନ ଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯାଇନାହିଁ। ମୁଁ କେବେ ମଧ୍ୟ ଫ୍ରିକୁଏଣ୍ଟ ଭିଜିଟର୍ସ ନଥିଲି।
କିନ୍ତୁ ଶଙ୍ଖପତି ସଭାପତି ନବୀନ ପଟ୍ଟନାୟକ ବାର ବାର କହୁଛନ୍ତି ଯେ ବାହାରେ ମେଳି କର ନାହିଁ, ଆସିକି ଶଙ୍ଖ ଭବନରେ କଥାବାର୍ତ୍ତା କର, ଏକାଠି ହୁଅ। କିନ୍ତୁ ଆପଣ ତ ଅମାନିଆ।
ଶଙ୍ଖ ଭବନରେ ଆଜ୍ଞା, ଆମେ ଯଦି ପୁରା ରାଜନୈତିକ ଚର୍ଚ୍ଚା କରୁଥାନ୍ତୁ କହିଲେ ଆମେ ଯାଇକି ଶଙ୍ଖ ଭବନରେ ଗୋଟେ ଫର୍ମାଲ ମିଟିଂ କରିଥାନ୍ତୁ, ଆମେ ବସିଥାନ୍ତୁ। ସେଇଥିରେ ଆମର କୌଣସି ଆପତ୍ତି ନାହିଁ କି ମୋର ବିଶ୍ୱାସ ବି ରହିଛି ଆମ ଦଳ ସଭାପତି ମଧ୍ୟ କେବେ ମନା କରନ୍ତି। ଯେହେତୁ ଆମେ ଗୋଟେ ଭୋଜି ଭାତର ଆସର କରିକି ଗୋଟେ
ଗୋଟିଏ ନୁହେଁ, ବାର ବାର।
ନାଇଁ, ଆମେ ବାର ବାର ତ ଏମିତି ଅନ୍ୟମାନେ ଛୋଟିଆ ଛୋଟିଆ ଗେଟ୍ ଟୁଗେଦର ହେଉଛି, କିନ୍ତୁ ଆମେ ଗୋଟେ ବଡ଼ ଧରଣର ସମସ୍ତେ ଏକାଠି ହେବା ପାଇଁ ଆମେ ଗୋଟେ ବାହାରର ଜାଗାକୁ ଚୁଜ୍ କରିଥିଲୁ, ଯୋଉଠି ଟିକେ ନେଚରକୁ ଏନ୍ଜୟ କରିପାରିବ। ତେଣୁ ସେଇ ଦୃଷ୍ଟିରୁ ଆମେ ସେଠି କରିଥିଲୁ।
କିନ୍ତୁ ଏବେ ତ ଆମ ଦଳୀୟ କାର୍ଯ୍ୟକ୍ରମରେ ବି ଆପଣ ଦେଖାଯାଉନାହାନ୍ତି।
ନାଇଁ, ମୁଁ ଯାଉଛି ତ ନିଶ୍ଚିତ ଭାବେ।
ନାଇଁ ମ।
ଯାଉଛି।
ଆପଣ ଦେଖାଯାଉନାହାନ୍ତି, କୋଉଠି ଆଉ ଦେଖାଯାଉନାହାନ୍ତି।
ନା, ଯାଉଛି।
ଆଗରୁ କିନ୍ତୁ ଆପଣ କ୍ୟାମେରା ଆଗରେ ଧଇଁସଇଁ ହେଇକି ଆସୁଥିଲେ, ଦଳକୁ ସୁରକ୍ଷା ଦେଉଥିଲେ, କୌଣସି କିଛି ହେଲେ ଦଳ ପାଇଁ ବୟାନବାଜି କରୁଥିଲେ। ଏବେ ତ ଆପଣ କାର୍ଯ୍ୟକ୍ରମରେ ବି ଦେଖାଯାଉନାହାନ୍ତି।
ନାଇଁ, ଯାଉଛି। ଯୋଉ କାର୍ଯ୍ୟକ୍ରମରେ ଆଭେଲେବଲ ରହୁଛି କିମ୍ବା ଅନ୍ୟ ଅଦରୱାଇଜ କୋଉଠି ଯଦି ବିଜି ଥିବି କହିପାରେନି, କିନ୍ତୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଯାଉଛି।
ସର୍ବମାନ୍ୟ ନେତା ତ ନବୀନ ବାବୁ, ଏଇଟା ଆପଣ ବି ମାନୁଛନ୍ତି, ଯେଉଁମାନେ ଭୋଜିକୁ ଆସୁନାହାନ୍ତି ସେମାନେ ବି ମାନୁଛନ୍ତି।
ନିଶ୍ଚିତ।
ନାଇଁ, ସର୍ବମାନ୍ୟ ନେତା ନବୀନ ବାବୁ, କିନ୍ତୁ ନବୀନ ବାବୁ ଏବେ ଆଉ ଫ୍ରଣ୍ଟରୁ ଲିଡ୍ କରିପାରୁନାହାନ୍ତି। ଠିକ୍ ଭଲ ଅଛନ୍ତି, ଘରୁ ନିର୍ଦ୍ଦେଶ ଦେଉଛନ୍ତି, ଏସବୁ ଜିନିଷ କରୁଛନ୍ତି, କିନ୍ତୁ ସଭାପତି ଟିକେ ଫ୍ରଣ୍ଟରୁ ଲିଡ୍ କଲେ କର୍ମୀମାନେ ଅଧିକ ଉତ୍ସାହିତ ହୁଅନ୍ତି, ଯେମିତି କରୁଥିଲେ। ତ ଆଗକୁ ଯଦି ନବୀନ ବାବୁ ଜଣେ ମହିଳାଙ୍କୁ ଏ ନେଇକି ସୁଯୋଗ ଦିଅନ୍ତି ଯେମିତି ତମେ କାମ କର, ଲିଡ୍ କର, ଲତିକା ମ୍ୟାଡ଼ାମ୍ ସମର୍ଥନ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ର ଗୋଟେ କନଷ୍ଟିଟ୍ୟୁସନ୍ ଅଛି। ତାର ଯେଉଁ ଫର୍ମାଲିଟିସ୍ ରହିଛି, ସେଇ ନୀତି ଆଧାରରେ କିଛି କାର୍ଯ୍ୟକ୍ରମ ହେବା ଦରକାର। ସମସ୍ତଙ୍କର ଏଫର୍ଟ ରହିଛି, each and every person, founder ମେମ୍ବରଙ୍କଠୁ ଆରମ୍ଭ କରିକି ତାପରେ ଯେତେ ଜଣ ଯୋଡ଼ି ହେଇ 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 ଯାଇଥିଲେ, ସମସ୍ତଙ୍କର ଅବଦାନ ଅତୁଳନୀୟ ରହିଛି। ସମସ୍ତଙ୍କର ମତାମତ ଲୋଡ଼ିବା ଦରକାର, ଲୋକଙ୍କର ବିଶ୍ୱାସକୁ ଜିତିବା ଦରକାର, ଲୋକଙ୍କର ମନ ଜିଣିବା ଦରକାର, ଗୋଟେ ଟିମ୍ ଆସିବା ଦରକାର। କିଏ ଜଣେ ଖାଲି ଜଣେ ଲୋକ ଲିଡ୍ କରିପାରିବେ ନାହିଁ।
ଯଦି ସିଏ ଜଣେ ବ୍ୟକ୍ତି ସୁଜାତା ରାଉତ ହୁଅନ୍ତି?
ସେଇଟା ତ ମୁଁ କହିପାରିବିନି ଆଜ୍ଞା, ସମୟ କହିବ। ସେଇଟା ଲୋକ କେତେ ଦୂର ଗ୍ରହଣ କରିବେ ନ କରିବେ, ସେଇଟା ସମୟ କହିବ। ବିଜୁ ଜନତା ଦଳର ବାକି ସବୁ କର୍ମକର୍ତ୍ତା ମାନେ କେତେ ଦୂର ଗ୍ରହଣ କରିବେ, ସେଇଟା ସମୟ ହିଁ କହିବ।
ପ୍ରଥମେ ତ ଲତିକା ମ୍ୟାଡ଼ାମ୍ ଗ୍ରହଣ କରିବେ ନା ନାହିଁ?
ଦେଖନ୍ତୁ, ସେ ସମୟ ଆସିନାହିଁ, ତେଣୁ ସେ ବିଷୟରେ ମୁଁ ଚର୍ଚ୍ଚା କାହିଁକି ବା କରିବି?
ଆପଣ ଏବେ ସୁଜାତା ରାଉତଙ୍କ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ବି ଚାହୁଁନାହାନ୍ତି?
ନା, ଭଲ ଅଫିସର ଥିଲେ, ଭଲ ଆଡମିନିଷ୍ଟ୍ରେଟର ମୁଁ କହିବାକୁ ଚାହେଁ, ବ୍ୟକ୍ତି ହିସାବରେ ବହୁତ ଭଲ।
ଥିଲେ।
ମୁଁ ତାଙ୍କ ବିଷୟରେ କାହିଁକି ବା ଚର୍ଚ୍ଚା କରିବି?
ଅତୀତକୁ ପ୍ରଶଂସା କରୁଛନ୍ତି, ବର୍ତ୍ତମାନ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଚାହୁଁନାହାନ୍ତି।
ସିଏ ଆମ ଦଳରେ ନାହାନ୍ତି, ମୁଁ ଦଳର
ମ୍ୟାଡ଼ାମ୍, ଗୋଟେ ଜିନିଷ ସ୍ପଷ୍ଟ କହିବେ, ଟିକେ ସ୍ପଷ୍ଟ କରି ଉତ୍ତର ଦେବେ। ଇଏ ପାଣ୍ଡିଆନ ଏତେ ଶୀଘ୍ର ଦଳକୁ ପିତା କାହିଁକି ଲାଗିଲେ ମ୍ୟାଡ଼ାମ୍? କେବଳ ନିର୍ବାଚନ ଫଳାଫଳ ପାଇଁ?
ଆଜ୍ଞା ଶୁଣନ୍ତୁ, ଭୁଲ ସମସ୍ତଙ୍କ ଦ୍ୱାରା ହେଇପାରେ। ମୁଁ ବି ଭୁଲ ପ୍ରମାଣିତ ହେଇଛି, ଲୋକ ବି ମୋତେ ରିଜେକ୍ଟ କରିଛନ୍ତି। ସବୁ କଥା ଆମେ ସେଇଥିରେ ଇଏ ନାହିଁ, କିଏ ପିତା, ଏସବୁ ସମୟର ଖେଳ ଆଜ୍ଞା।
ନାଇଁ, ଯେଉଁ ଲୋକଟା ଦଳର ମାନେ ବ୍ଲୁ ଆଇଡ୍ ବୟ ଥିଲେ, ଏତେ ଶୀଘ୍ର ପିତା ଲାଗିଗଲେ?
ମୁଁ କହୁଛି ଆଜ୍ଞା, ସମୟର ଖେଳ। ଏଇ ଯୋଉ ସମୟ ଖେଳ ଭିତରେ ସମସ୍ତେ ଫସିଛନ୍ତି। ଆମେ ମଧ୍ୟ ତ, ମୁଁ ତ ଯେତେବେଳେ ଲୋକଙ୍କ ସହିତ ଯାଉଥିଲି, ପ୍ରଚାରରେ ଥିଲି, ସେତେବେଳେ ତ ହଜାର ହଜାର ଲୋକ ଥିଲେ। ମୁଁ କିମ୍ବା କେହି ମଧ୍ୟ ଆଶା କରିପାରିନଥିଲେ ଯେ ମୁଁ ହାରିବି।
ଭାବିନଥିଲେ ଯେ ଆପଣ ନିର୍ବାଚନ ହାରିବେ ବୋଲି। କିନ୍ତୁ ଫଳ ଉଲ୍ଟା ହେଲା।
ଫଳ ଓଲଟା ହେଲା। ତେଣୁ ଆପଣ ପିତା ହେଇଗଲେ କି ମିଠା ହେଇଗଲେ, ଏଇଟାରେ କିଛି କଥା ନଥାଏ।
ଅଧିକ ମିଠା ବି ଖରାପ।
ଅଧିକ ମିଠା ବି ତ ଖରାପ।
ସେଇଆ ହେଲା କି?
ନା।
ବିଜେଡିର ଭଲ କ'ଣ ଆଉ ଖରାପ କ'ଣ ମ୍ୟାଡ଼ାମ୍ ଏବେ?
ବିଜେଡ଼ିର ଆଜ୍ଞା ସବୁବେଳେ ଆମେ ଶୃଙ୍ଖଳିତ ଭାବରେ କାମ କରୁଛୁ। ଆପଣ ଡିଫରେନ୍ସଟା ବର୍ତ୍ତମାନ ଫିଲ୍ କରିପାରୁଥିବେ। ଦେଢ଼ ବର୍ଷ ପାର ହେଲାଣି, ଆପଣ ଡିଫରେନ୍ସଟା ଫିଲ୍ କରିପାରୁଥିବେ। ଆମେ
ଗୋଟେ ଡିଫରେଣ୍ଟ ମୁଁ ଫିଲ୍ କରିଛି, ଯେତେବେଳେ ସଭାପତି କହୁଛନ୍ତି ଲୋକମାନଙ୍କ ପାଖକୁ ଯା, ଲୋକଙ୍କ ସହିତ ରୁହ, ସେତେବେଳେ ଅଧିକାଂଶ ନେତା ମେଳି କରୁଛନ୍ତି, ଗୋଠ କରୁଛନ୍ତି, ଭୋଜି କରୁଛନ୍ତି, କିନ୍ତୁ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ଇସ୍ୟୁ ସହିତ ନାହାନ୍ତି।
ଆପଣ କ'ଣ ସବୁ ନେତା କ'ଣ ସବୁଦିନ ଭୋଜି କରୁଛନ୍ତି? ମାସରେ ଆମେ ଯେତେବେଳେ ପୋଜିସନରେ ଥିଲୁ, ସେତେବେଳେ ମାସରେ 30 ଦିନ ଯାକ ଆମକୁ କମ୍ ହିଁ ଲାଗୁଥିଲା।
ଯେ ବର୍ତ୍ତମାନ ଓଡ଼ିଶାରେ ସମସ୍ୟା ଅଛି ନା ନାହିଁ?
ନିଶ୍ଚିତ ଭାବରେ।
କେଉଁ ସମସ୍ୟା ସହିତ କେଉଁ ନେତା ମଜବୁତରେ ଛିଡ଼ା ହେଇଛନ୍ତି? ଚାଷୀ ସମସ୍ୟା ଦେଖନ୍ତୁ, ମଣ୍ଡି ସମସ୍ୟା ଦେଖନ୍ତୁ, ଧାନ ଉଠୁନାହିଁ, ମିଲର୍ସ ଆନ୍ଦୋଳନରେ ଅଛନ୍ତି। କୁଆଡ଼େ ବିଜେଡ଼ି ନେତା କୁଆଡ଼େ ଗଲେ ମ୍ୟାଡ଼ାମ୍?
କାଲି ମୁଁ ତ ଯାଇଥିଲି, ଆପଣ କାଲି ମୋର ଷ୍ଟେଟମେଣ୍ଟଟିକୁ ମଧ୍ୟ ଦେଖିଥିବେ। ପେଡି ପ୍ରୋକ୍ୟୁରମେଣ୍ଟ କ୍ଷେତ୍ରରେ ଲୋକଙ୍କର ଆବଶ୍ୟକତା ଥିଲା, ମୁଁ ସେଇଠି ପହଞ୍ଚିଥିଲି। ସେଭଳି ଭାବରେ ଯେଉଁଠି ଯେତେବେଳେ ଲୋକଙ୍କର ଆବଶ୍ୟକତା ରହୁଛି, ଆମେ ଆମର ଲୋକାଲ ଲେଭେଲରେ ଆମେ ସେଇଠି ତାଙ୍କ ପାଖରେ
ଆପଣ ମାନୁଛନ୍ତି କି ପ୍ରିନ୍ସିପାଲ ଅପୋଜିସନ ଭାବରେ ବିଜେଡ଼ି ଯେତିକି କରିବା କଥା ନା କରୁଛି?
ନା, ସେଥିରେ ତ ମୁଁ ସନ୍ତୁଷ୍ଟ ନୁହଁ।
ରାଇଟ୍।
It is my personal opinion.
ହଁ, ଏବେ ବିଜେଡ଼ିରେ ଟ୍ୟାଲେଣ୍ଟ ନାହିଁ ନା ସ୍ପିରିଟ୍ ନାହିଁ?
ସବୁ ଅଛି ଆଜ୍ଞା, ସବୁ ଅଛି ଆଜ୍ଞା।
ତାହେଲେ କାର୍ଯ୍ୟକ୍ରମ କାହିଁକି ନାହିଁ?
ନିଶ୍ଚିତ ଭାବରେ ଆଗକୁ ହବ।
ଏଇ ତ hope for the best.
ଗୋଟେ ଗୋଟେ ସରକାରକୁ କିଛି ସମୟ ବୋଧେ ଦେଇଛନ୍ତି, କିଛି ସମୟ ଗ୍ରେସ୍ ପିରିୟଡ଼ ବୋଧେ ଅଛି।
grace period ଲୋକେ କହୁଛନ୍ତି ନା ନାହିଁ ମ୍ୟାଡ଼ାମ, ବିଜେଡି କାହିଁକି କାର୍ଯ୍ୟକ୍ରମ କରୁନାହିଁ?
ନିଶ୍ଚିତ
କର୍ମୀ ଡିମୋରାଲାଇଜ ଅଛନ୍ତି ନା ନାହିଁ?
କହୁଛନ୍ତି। କର୍ମୀ ଡିମୋରାଲାଇଜ ଅଛନ୍ତି।
ରାଇଟ୍। ମ୍ୟାଡ଼ାମ ଲତିକା, ଆପଣ ତ ବିଧାୟିକା ଥିଲେ, ଆପଣଙ୍କର ଭଏସ୍ ଥିଲା, କନଷ୍ଟିଚୁଏନ୍ସି ଯାଉଥିଲେ, ସଂଗଠନ ବି କରିଥିଲେ, ତାହେଲେ କାହିଁକି ପୁଣି ମ୍ୟାଡ଼ାମ ଏ ପ୍ରବଳ ପ୍ରତାପୀ ପ୍ରତାପ ହେଇଗଲେ, ପ୍ରତାପ ନାୟକ ବିଧାୟକ ହେଇଗଲେ?
ବହୁତ କାରଣ ରହିଛି।
1, 2, 3।
କାରଣ ଇନର ଫାଇଟ୍।
ଅନ୍ତଃକନ୍ଦଳ ଥିଲା ଦଳରେ।
ନିଶ୍ଚିତ ଭାବରେ ଇନର ଫାଇଟ୍ ଗୋଟେ ବଡ଼ ଫ୍ୟାକ୍ଟର। ଆଉ ସେଇଠୁ ନେଇକି ଲୋକଙ୍କର ଯେଉଁ ସୁଅ ଛୁଟିଥିଲା, ଯେଉଁ ଅଣ୍ଡର କରେଣ୍ଟ କାମ କରୁଥିଲା, ସେଇଟାକୁ ଇଏ ଗୋଟେ ସୁହେଇଲା ଏଇ ଇନର ଫାଇଟ୍।
ଆପଣ ଚେକମେଟ୍ ଦେଇପାରିଲେ ନାହିଁ।
ଆମେ ଚେକମେଟ୍ ଦେଇପାରିଲୁ।
ରାଇଟ୍। ଓଡ଼ିଆ ଅସ୍ମିତାଟା ଥିଲା ନା ନାହିଁ?
ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଆଜି ମୁଁ ସେ ଓଡ଼ିଆ ଅସ୍ମିତାକୁ ଦେଖିପାରୁନି।
ଆଜି ନୁହେଁ, ସେତେବେଳେ। ତାର effect ଟା।
ସେତେବେଳେ ବି ଇଫେକ୍ଟଟା ଓଡ଼ିଆ ଅସ୍ମିତା କଥାଟା ନୁହଁ, କଥାଟା ଥିଲା ଯେ ଗୋଟେ ପରିବର୍ତ୍ତନର ସୁଅଟିଏ ଆସୁଥିଲା ଏବଂ ଫ୍ୟାକ୍ଟର ବହୁତ ଜିନିଷ ଆମେ ସୋସିଆଲ ମିଡ଼ିଆରେ କାଉଣ୍ଟର କରିପାରିନଥିଲୁ। ଯେଉଁ ସବୁ ଇସ୍ୟୁକୁ ସେମାନେ ଉଠେଇଲେ, ଆମେ ଯେହେତୁ ଆମର ଗୋଟେ କନଫିଡେନ୍ସ ରହିଲା, ଆମେ ଲୋକଙ୍କ ପାଇଁ ବହୁତ କିଛି କରିଛୁ, ଲୋକଙ୍କର ଆବଶ୍ୟକତା ଅନୁସାରେ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛୁ।
ଏଇ ଯୋଉ 15-20 ଦିନର ମେଣ୍ଟ ଚର୍ଚ୍ଚା ଫରକ ପଡ଼ିଲାନି?
ବହୁତ ଫରକ ପଡ଼ିଛି ଆଜ୍ଞା। ଆମର ଯୋଉ ଗୋଟିଏ ମାସଟେ, ଆପଣ 15-20 ଦିନ କଥା କହିଲେ, ଅଲମୋଷ୍ଟ ୱାନ୍ ମନ୍ଥ ଆମେ ପୁରା ସାଇଲେଣ୍ଟ ହେଇଗଲୁ।
almost one month, ହଁ।
ତାର ଏଫେକ୍ଟ ବହୁତ ମାତ୍ରାରେ ପଡ଼ିଛି।
ନବୀନ ବାବୁ ଫିଲ୍ଡକୁ ଅଧିକ ନ ଯିବା?
ହଁ, ସିଏ ତ ବହୁତ ବଡ଼ କାରଣ।
ନବୀନ ବାବୁଙ୍କ ପ୍ରତିନିଧିତ୍ୱ କରିକି ପାଣ୍ଡିଆନ ବାବୁ ଯିବାଟା ଲାଭ ପାଇନାହାନ୍ତି?
ସେଭଳିଆ କୌଣସି ପ୍ରକାର ଲାଭଟା ଆମେ ପାଇପାରିଲୁ ନାହିଁ।
ମୋର ଗୋଟେ ସିନ୍ ତ ପୁରା ମନେ ପଡ଼ୁଛି, ଡାଏ ବାଏ ଲତିକା ରଞ୍ଜିତା ଥିଲେ, ପାଣ୍ଡିଆନ ବାବୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି ଭାଷଣ ଦେଉଥିଲେ, ନୁହେଁ? ଆପଣ ଦୁଇ ଜଣ ଯାକ ହାରିଗଲେ।
ଏମିତି ତ ବହୁତ ଜାଗାରେ ବି ହାରିଛନ୍ତି ନା। ଆମେ ଖାଲି ଆମେ ଦୁଇ ଜଣ ଯେ ହାରିଛୁ ସେଇ କଥା ତ ନୁହଁ ନା। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ସେଇ ସିଚୁଏସନ, ସେମ୍ ପିକ୍ଚର, ସେମ୍ ପିକ୍ଚରରେ ବି ବହୁତ ଜଣ ହାରିଛନ୍ତି।
ଲାଭ ମିଳିନଥିଲା ପାଣ୍ଡିଆନ ବାବୁଙ୍କ ଯିବା?
ମୁଁ ତ ଆପଣଙ୍କୁ ସିଧା କଥା କହିଲି।
ସିଧା ଖୋଲା କଥା କହିଲେ ଆପଣ।
ନବୀନ ବାବୁ ଯାଇଥିଲେ, ଯୋଉଭଳି ଆମେ ପାଇଥାନ୍ତୁ ରିଜଲ୍ଟ,
ଏଥିରେ ଟିକେ ଓଲଟା ହେଇଗଲା।
ସେଇଟା ହେଇପାରିଲା।
ଓଲଟା ହେଲା ଏଥିରେ।
ନିଶ୍ଚୟ।
ଗୋଟେ ନିର୍ବାଚନ ସମୟରେ ଗୋଟେ ହାୱା ଚାଲିଲା, ଗୋଟିଏ ଶଙ୍ଖ ଗୋଟିଏ ଫୁଲ, ଆର ଇନିସିଏଟର କିଏ ଥିଲା?
ଆପଣମାନେ ଜାଣିଛନ୍ତି, ଆଉ ସେଇ ବିଷୟରେ କାହିଁକି କେତେ ଥର ଚର୍ଚ୍ଚା କରିବା?
ନାଇଁ, ଆପଣ ପରା, ଆପଣ ବି କହୁଥିଲେ ପରା ଗୋଟିଏ ଶଙ୍ଖ ଗୋଟିଏ ଫୁଲ।
ମୁଁ ଜମା କହିନାହିଁ। ଆପଣ ମୋର ପ୍ରମାଣ ଦେଇ ଦିଅନ୍ତୁ।
ଆଉ ଆପଣ
ମୋର ପ୍ରମାଣ ଆପଣ ଦେଇ ଦିଅନ୍ତୁ। ମୋର ଯେତେ ଜଣ ଲୋକଙ୍କୁ ଆଣିକି ଠିଆ କରିବେ, ମୁଁ ଆଜି ମଧ୍ୟ ସେମାନଙ୍କୁ ପଚାରିବେ ଆପଣ, ମୁଁ କ'ଣ କହିଛି। ମୁଁ
ନାଇଁ, ଆପଣ ତା ପରେ ପରେ ପରା ବେଇମାନ କହିଥିଲେ, ଦଳ ଭିତରେ ବେଇମାନ ଅଛନ୍ତି।
ହଁ, ଅଛନ୍ତି ତ।
ମୁଁ ତ ଏବେ ମଧ୍ୟ ସେଇଥିରେ ମୁଁ ତ ଅଲରେଡ଼ି କହିସାରିଛି, ଆଉ କହିସାରିଛି ଯେତେବେଳେ ଦଳ ତା ଉପରେ କିଛି ମଧ୍ୟ କରିନାହାନ୍ତି।
କିନ୍ତୁ ଆଜି ଯାଏ ଆଲୋଚନା ହେଇନାହିଁ।
ଆଲୋଚନା କେବେ ମଧ୍ୟ ହେଇନାହିଁ।
ପ୍ରତାପୀ ହେଲେ ପ୍ରତାପ।
ଆଜ୍ଞା, ଲୋକ ତାଙ୍କୁ ଭୋଟ ଦେଲେ, ସିଏ ତାଙ୍କର ପ୍ରତାପୀ ହେଲେ। ଏଠି ଆଉ ଆମେ କାହାର ଲଢ଼େଇରେ କ'ଣ ହେଲା ନହେଲା ମ୍ୟାଟର କରୁନି।
ଯେ ଗଞ୍ଜାମ ଥିଲା ବିଜେଡ଼ିର ଗଡ଼।
ଆଜ୍ଞା।
ଗଡ଼ ଗଡ଼ବଡ଼ ସଫା ହେଇଗଲା।
ବେଳେବେଳେ
ସଭାପତି କଷ୍ଟେ ମଷ୍ଟେ 4600 ଭୋଟରେ ଜିତିଲେ ନବୀନ ବାବୁ।
କିନ୍ତୁ ଆମେ ସଂଗଠନରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାରେ ଜମା ଖିଲାପ କରିନଥିଲୁ। ପରିବର୍ତ୍ତନ ଚାହିଁଲେ କି କ'ଣ ଚାହିଁଲେ, ସେଟା ତ ସମୟ ହିଁ କହିବ। ଆଜି ସେମାନେ ହୃଦୟଙ୍ଗମ କରିପାରୁଥିବେ ତଫାତଟା କ'ଣ।
ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ପୂର୍ବରୁ କହିଥିଲେ, ଏଥର ଲେଖା ଛିଣ୍ଡିଯିବ ହେ।
କ'ଣ ସତରେ ଆପଣ ଭାବୁଛନ୍ତି ଯେ ସେଇ ଗୋଟିଏ ଡାଇଲଗରେ ହେଇଗଲା?
ସେଇ ଡାଇଲଗ ଗୋଟେ କାରଣ କି?
ନା ନା ଆଜ୍ଞା, ଜମା ମୁଁ କହିବି ନାହିଁ।
ଯେତେବେଳେ ଗୋଟେ ଲୋକକୁ ବିଚାର ପ୍ରକ୍ରିୟାରେ କୌଣସି ପ୍ରକାର ଦୋଷ ତ୍ରୁଟି ପାଇଲେ ନାହିଁ, ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ, ଗଞ୍ଜାମ ପଲିଟିକ୍ସରେ ତାର ପ୍ରଭାବ ପଡ଼ିଥିଲା କି?
ସେଭଳିଆ ତ କୌଣସି ପ୍ରଭାବ ସେତେବେଳେ ଦେଖାଯାଉନଥିଲା। ହୁଏତ ସେଇଟା ଲୋକଙ୍କ ମନ ଭିତରେ କ'ଣ ଗୋଟେ ସୃଷ୍ଟି କରିଥିବ, ଯୋଉଟାକି ପରବର୍ତ୍ତୀ ଇଲେକ୍ସନ ସମୟରେ ଦେଖାଗଲା।
ଲେଖା ଛିଣ୍ଡିଗଲା। କବି ସୂର୍ଯ୍ୟନଗରରେ ବିଜେଡ଼ି ସଂଗଠନ ନାହିଁ।
ନେତା କାହିଁକି ନାହାନ୍ତି ଆଜ୍ଞା?
କିଏ ଅଛନ୍ତି ମ୍ୟାଡ଼ାମ?
ସମସ୍ତେ ଅଛନ୍ତି।
ଆପଣ ବି ଅଛନ୍ତି?
ହଁ, ମୁଁ ବି ଅଛି।
ତାହେଲେ ପ୍ରତିଷ୍ଠା ଦିବସ କାହିଁକି ହେଲାନି ମ୍ୟାଡ଼ାମ?
ମୁଁ ହାଇଦ୍ରାବାଦ ଯାଇଥିଲି ଆକ୍ଚୁଆଲି, ମୋର ଭଉଣୀର ଝିଅର ଅପରେସନ ଥିଲା। ମୋର ବ୍ୟକ୍ତିଗତ କାରଣ ଯେହେତୁ ଥିଲା।
ଆପଣ କିନ୍ତୁ ଛୁଟି ଦରଖାସ୍ତ ଦେଇ ଦେଇକି ଖସିଗଲେ।
ମୋର ଯେହେତୁ ବ୍ୟକ୍ତିଗତ କାରଣ ଥିଲା, ମୁଁ ଆବସେଣ୍ଟ ରହିଲି। ତେଣୁ ଅନ୍ୟ ଯେଉଁମାନେ ଅଛନ୍ତି, ବିଭିନ୍ନ ପୋଷ୍ଟରେ ବି ଅଛନ୍ତି, ତେଣୁ ସେମାନଙ୍କୁ ଦଳ ହିଁ ପଚାରି ପାରିବ।
ଆଗକୁ ଲତିକା ମ୍ୟାଡ଼ାମ ଆକ୍ଟିଭ ରାଜନୀତି ରହିବେ ନା ପେସିଭ୍ ପଲିଟିକ୍ସ କରିବେ ଏମିତି ରାଜଧାନୀରେ ରହିକି?
ଆଜ୍ଞା, କାହିଁକି ମୁଁ ପେସିଭ୍ ପଲିଟିକ୍ସ ଭିତରେ ରହିବି? ମୁଁ ଯେଉଁ ପରିବାରରୁ ଆସେ, ମୁଁ ଆଜ୍ଞା ସବୁଦିନ ଲଢ଼େଇ କରିକି ହିଁ ପାଇଛି। ମୁଁ କିଛି ମୋତେ ଦୟା କରିକି କିଛି କେହି ଦେଇନାହାନ୍ତି।
ଆଗକୁ ଲଢ଼ିବେ?
ନିଶ୍ଚିତ ଭାବରେ।
ବଢ଼ିବେ?
ନିଶ୍ଚିତ ଭାବରେ।
ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା। ନମସ୍କାର।